ପିଡଙ୍ଗ।
ଦେଖ ଜିମା, ମୋ ଦେହଟା କାଇଁ ଭଲ ନାହିଁ, ମୁଁ ଖେଳିବିନି ହେଲା।
hello. ହଁ, କେମିତି କେମିତି ଲାଗୁଛି ନାଇଁ?
ଆଲୋ ଏ ମା,
ଶଳା, ତୁ କେତେ ମିଛ କହିବା?
ଆଲୋ ଏ ମା,
ଏତେ ମିଛ କହୁଛୁ, କେମିତି କେମିତି ଲାଗୁଛି?
ଆଲେ ମଧୁ,
ତତେ କଣ ସବୁଦିନ ଲାଗୁଥାଏ?
ଏବେ ତୋ ପାଳିଲୋ।
କାଲି କାହିଁକି ନା ମୋ ମାଇଣ୍ଡଟା ଠିକ ନାହିଁ ମା।
ନା ନା, ଆଲୋ ଏ Jaya,
ଆଁ,
ମୋ mind.
Hello,
ମନଟା ଭଲ ନାହିଁ?
ଏବେ କା ପାଡ଼ି ଜାଣିଛୁ Kilo?
କା ପାଳିଲୋ?
ମୁଁ I ପାଡ଼ି ମୋ।
ଏ ମିଛ।
ଆଲେ ଏ ମା, ମୁଁ କିଛି କହିବି kilo?
hello. ହଁ, କହ।
ବେଶୀ ଦିନ ହେଇଗଲାଣି ତ ମୋ ଭଉଣୀ ସେ କଣ କରି କହନ୍ତି ମ, ସେ camera ବାଲାକୁ ବେଶୀ ଦିନ ହେଇଗଲାଣି ପଟେଇକି ରଖିଛି ହେଲା, ସେ ପଟୁନି ଲୋ।
ହଁ, କଣ? ଓହୋ, ସେତିକି?
ସେୟା ପାଇଁ ସେ ଖେଳିବାକୁ ଜମାରେ ମନ ନାହିଁ ମୋ ତାର।
ନା ନା, ନ ଖେଳିଲେ କେମିତି ହବ?
ଆଲି
ଆଲୋ ଏ ମା,
ସେ କେମିତି ଦେଖିବ କହିଲୁ?
ହଁ,
ଆଲେ ଅପା, ତାକୁ ବାନ୍ଧି ଦିଅଲୋ।
ଏ ତାକୁ ଖେଳିବା ପାଇଁ ପଡିବ ନା। ଆଉ ଏ ଖେଳ।
ତାହେଲେ number ମାଗିଦେବୁ kilo?
ଏ
ଆଲୋ ଏ ମା,
ବବଲିର ପାଲିଲୋ।
ନା ଆଲୋ ନା, ମୋ ଗୁରୁମାର ପାଲି ମୋ।
ସତରେ।
ଆଲେ, ଏବେ ଗୁଞ୍ଜନ ପାଲି।
ଆଲୋ ଏଇ ସାଙ୍ଗ, ଏବେ ତମ ପାଳି ପଡିଛି।
ଦେଖ ଗୋଟେ ମୋ ମାମା।
କୁଆଡ଼େ ଯାଉଛ ମା? ଏବେ ତମ ପାଲି ହେଲା।
ସତରେ?
ହଁ।
ତାହେଲେ ଠିକ ଅଛି, ବାନ୍ଧି ଦିଅ ମୋ ଆଖିରେ।
ତାହେଲେ ଆସ।
ତତେ ତ ମୁଁ ବାନ୍ଧିବି ହେଲା।
ବାନ୍ଧେ।
ଭାରି ଛନଛନ ହଉଥିଲୁ ନାହିଁ?
ବାନ୍ଧେ ବାନ୍ଧେ।
ଆଲେ ବର୍ଷା, ବର୍ଷାକୁ ବାନ୍ଧୁନ।
ହେଲା। ହଁ, ବାନ୍ଧଲୋ ବାନ୍ଧ।
ଦଉଛି, ତମେ ବାନ୍ଧ, ଆସ।
ଆଲୋ ବର୍ଷା, ଆଲୋ ଏ ଝରଣା, Ganga, ଆଲୋ ଏ Yamuna, ଆରେ ଏ ତମମାନେ ଗଲେ କୁଆଡ଼େ? ଏ ଦେଖ, ମୁଁ ସତ କହୁଛି, ତମେମାନେ ମୋ ସହିତ ଆଉ ଜମାରୁ ଥଟ୍ଟା ମଜା କରେନି। ତମେମାନେ ଯଦି ମୋ ସହିତ ଥଟ୍ଟା ମଜା କରିବ ତାହେଲେ ଜମାରୁ ଭଲ ହବନି। ଆଲେ ସଖୀମାନେ, ଏ ତମେମାନେ ଗଲେ କୁଆଡ଼େ? ଓହୋ, ସତରେ ଏମାନେ ମତେ ବୋଧେ ଛାଡ଼ି ଚାଲି ଯାଇଛନ୍ତି। ଏ ଦେଖ, ମୁଁ ସତ କହୁଛି, ମୁଁ ଅନ୍ଧ ପଟୁଲି ଖେଳୁଛି, ଆଉ ତମମାନଙ୍କ ସହିତ ଆଉ ଜମାରୁ କେବେ ବି ଖେଳିବିନି। ହଁ।
ଶୁଭଶ୍ରୀ, ହଠାତ୍ ଏମିତି ଚମକି ପଡ଼ିଲ?
Don't touch my hand. ତମର ସାହସ କେମିତି ହେଲା ମୋ ହାତ ଛୁଇଁବା ପାଇଁ?
ଏ ଶୁଭଶ୍ରୀ, ମୁଁ ତତେ ଭଲ ପାଏ ଶୁଭଶ୍ରୀ, ଭଲ ପାଏ। ତୁ ମତେ ହସି ହସି ମୋ ଗଳାରେ ବରଣମାଲା ଦେଇ ତୁ ମତେ ସ୍ୱାମୀ ରୂପେ ଗ୍ରହଣ କରିନିଅ।
କଣ କହିଲୁ, କଣ କହିଲୁ? ମୁଁ ତତେ ଭଲ ପାଇବି ଆଉ ତୋ ଗଳାରେ ମୁଁ ବରଣମାଲା ଦେବି?
My foot. ଆବେ କଣ କହିଲୁ? ମୁଁ ତତେ ଭଲ ପାଇ? ପ୍ରଥମରେ ଗାଈ ମେଣ୍ଢା କୁକୁରକୁ ତୁ ଭଲ ପାଇବା ଶିଖିଯା, ତାପରେ ତୁ ମତେ ଭଲ ପାଇବୁ। Understand? You are better.
ହେ ହେ ହେ, ଶୁଣ, ଯେଉଁଦିନଠୁ ତୋ ବଡ଼ ଭାଇ ରାଜା Rudrasen ପାଖରେ ସେନାପତି ପଦବୀରେ ଦାଦନ ଖଟି ଚାଲିଛି, ସେଇଦିନଠୁ ତୋ ଉପରେ ମୋର ନଜରଟା ଲାଗି ଯାଇଛି। ମାନେ କେବଳ ତୁ ହେବୁ ମୋର ମୋର।
My need, my need. ତତେ ଭଲ ଭାବରେ ମନେ ରଖିବା ଅଛି ଯେ ତୁ କାହା ସମ୍ମୁଖରେ ଠିଆ ହେଇ କଥାବାର୍ତ୍ତା କରୁଛୁ। ଯେତେ ଶୀଘ୍ର ପାରୁଛୁ ଏଇ ଜାଗା ଛାଡ଼ି ଚାଲିଯା କହୁଛି। I said get out!
ଆଉ ଯଦି ଏ ଜାଗା ଛାଡ଼ି ନ ଯାଏ?
ଏଇ ଜାଗା ଛାଡ଼ି ଯଦି ନ ଯାଉ ତାହେଲେ ଏଇ ଶୁଭଶ୍ରୀର ଅସଲ ରୂପ
କଣ କରିବୁ? କିଛି କରିପାରିବୁନି ଲୋ, ଜାଣିଛୁ?
କଣ କହିଲୁ?
କିଛି କରିପାରିବୁନି।
କିଛି କରିପାରିବିନି?
ହଁ।
ଆବେ ଶଳା, ତୁ ଗୋଟିଏ ଆମ ଘରର ଅଇଁଠା କୁକୁର।
ଏ
Don't sound.
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
Don't sound.
ନହେଲେ
ଜମାରୁ ଚିତ୍କାର କରନି କହିଦଉଛି।
କଥାଟା ଭଲ ହବନି ଲୋ।
ଯେତେ ଶୀଘ୍ର ପାରୁଛୁ ଏଇ ଜାଗା ଛାଡ଼ି ଚାଲିଯା କହୁଛି। I said get out!
ଅସମ୍ଭବ। ଯେତେ ଥର କହିଲେ ମଧ୍ୟ ତୁ ଆନି ଲାଖି ଦେଖେଇ ଏ ବୀରବାବୁକୁ ଧମକ ଦେ ନା କହୁଛି, ଧମକ।
ଶେଷ ଥର ପାଇଁ କହୁଛି, ଏଇ ଜାଗା ଛାଡ଼ି ଚାଲିଯା, ନଚେତ୍ ଆଜି ତୋ ପାଇଁ ଜମାରୁ ଭଲ ହବ।
ପ୍ରେମ ପ୍ରୀତି ଦେଇ ଶାନ୍ତି କରି, ପ୍ରେମ ପ୍ରୀତି ଦେଇ ଶାନ୍ତି କରି ଏ ଚିତ୍ତକୁ ମୋହରି ଆସିଯା ଆସିଯା, କୋଳରେ ବସିଯା। ଆ କହୁଛି, ଏ ଚାଲିଆ ଆ ଆ କହୁଛି, ଆ।
ଚାଲିଯା କହୁଛି, ତୋ ପାଇଁ ଭଲ ହବ।
ଅସମ୍ଭବ। ଯେତେ ଥର ବୁଝାଇ କହିଲି ବି କଥାଟା ବୁଝୁନୁ କାହିଁକି ଲୋ?
ମାଇ NEET.
କେତେ ଆଶା ନେଇ ଆସିଛି ଧାଇ, ମନା କର ନାଇଁ ଲୋ ପ୍ରାଣ ସଇ। କେତେ ଆଶା ନେଇ ଆସିଛି ଧାଇ, ମନା କର ନାଇଁ ଲୋ ପ୍ରାଣ ସଇ। ତୋ ଲାଗି ପ୍ରାଣ ଯୁବା ଯୌବନ Shubhashree, ତୋ ଲାଗି ପ୍ରାଣ ଯୁବା ଯୌବନ ସମର୍ପି ଦେଇଛି ତତେ ଲୋ ଗୋରୀ, ଏ ଚିତ୍ତକୁ ମୋହରି। ଆସିଯା ଆସିଯା, କୋଳରେ ବସିଯା। ଯେତେ ଥର ବାରମ୍ବାର ବୁଝାଇଲେ ସତ୍ତ୍ୱେ ବି କଥାଟା ବୁଝୁନୁ କାହିଁକି ଲୋ?
ଆଉ ମୁଁ ତତେ ଏତେ ବୁଝେଇଲା ପରେ ବି ତୋ ମୁଣ୍ଡରେ କାହିଁକି କିଛି ପଶୁନି ବେ?
ଏ ଅସମ୍ଭବ।
ଶେଷ ଥର ପାଇଁ କହୁଛି, ହାତ ମଧ୍ୟ ଯୋଡୁଛି, ଯେତେ ଶୀଘ୍ର ପାରୁଛୁ ଏଇ ଜାଗା ଛାଡ଼ି ଚାଲ।
ନା, ଅସମ୍ଭବ।
ଠିକ ଅଛି, ଏତେ ବୁଝେଇଲା ପରେ ବି ଏଇ ତୋ ମୁଣ୍ଡରେ କିଛି ପଶିଲାନି, ତାହେଲେ ଆଜି କେବଳ ସମୟ ହିଁ କହିବ ଏଇଠି କିଏ ଜିତିବ ଆଉ କିଏ ହାରିବ।
କଣ କରିବୁ ତୁ? ନା ନା, କଣ କରିବୁ?
ତୋର ଯଦି ସାହସ ଅଛି ତାହେଲେ ମୋ ସହିତ ଯୁଦ୍ଧ କର, ଦେଖିବା କାହାର ବାହୁବଳ କେତେ ଅଛି। ହବାଲ, ଉଠା ଅସ୍ତ୍ର ଉଠା।
ଠିକ ଅଛି, ଦେଖିବି ତୋର ରାଜବଂଶର ବଳ ଶକ୍ତି କେତେ ଅଛି।
ଆବେ,
ଉଠା ଅସ୍ତ୍ର ଉଠା,
ମୋ ରାଜବଂଶରେ ବଳ ଅଛି, ସେଥିପାଇଁ କହୁଛି
ହେଇଯାଉ ଶକ୍ତିର ପରୀକ୍ଷା।
ହେଇଯାଉ।
ଉଠା ଅସ୍ତ୍ର ଉଠା।
ଉଠା ବା ଉଠା।
ଏ ତୁମେ କଣ କଲ Birbahu? ହେ ତୁମେ କଣ କଲ? ମୋ ସତୀତ୍ୱ ଉପରେ ତମେ ଗୋଟେ କଳଙ୍କର ଦାଗ ଲଗେଇଦେଲ, ଯୋଉ ଦାଗ 7 ଜନ୍ମ ପର୍ଯ୍ୟନ୍ତ ଧୋଇଲେ ବି ସେ ଦାଗ ଜମାରୁ ଲିଭିବନି। କାହିଁକି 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 ମୋ ଦେହରେ କଳଙ୍କର ଦାଗ ଲଗେଇଦେଲ କୁହ? ମୁଁ ତମର କଣ କ୍ଷତି କରିଥିଲି କୁହ? ହେ ରାଜ୍ୟର ପ୍ରଜାମାନେ ମତେ ସମସ୍ତେ କହିବେ, ହେଇ ଦେଖରେ ଦେଖ, ଗୋଟିଏ କଳଙ୍କିନୀ ଯାଉଛି କଳଙ୍କିନୀ। ହେ ରାଜ୍ୟର ପ୍ରଜାମାନେ ମତେ ସମସ୍ତେ କହିବେ, ହେଇ ଦେଖରେ ଦେଖ, ଗୋଟିଏ ଚରିତ୍ରହୀନ ଯାଉଛି ଚରିତ୍ରହୀନ। ହେ ରାଜ୍ୟର ପ୍ରଜାମାନଙ୍କ ପାଖରେ ମୋ ମୁହଁ ଦେଖେଇ ବାଟ ଚାଲିପାରିବିନି। କାହିଁକି କାହିଁକି ମୋ ସତୀତ୍ୱ ଉପରେ ତମେ ଗୋଟିଏ କଳଙ୍କର ଦାଗ ଲଗେଇଦେଲ କୁହ?
ଏ Subhashree, ଆରେ ଯାହା ଘଟିବାର ଥିଲା ଘଟିଗଲା, ଆରେ ସେଥିରେ କାନ୍ଦିକି ଦୁଃଖ କରିବାର ଲାଭ କଣ ଅଛି?
ଏଥିର ଦାୟୀ ହଉଛ କେବଳ ତମେ, ଏଥିର ଦାୟୀ ହଉଛ କେବଳ ତମେ।
ଏ ଫୁଲ ଫୁଟିଛି ମାନେ ଭ୍ରମର ବସିବାଟା ସୁନିଶ୍ଚିତ। ଠିକ ସେଇଭଳି ଆଜି ଏ ସେନାପତି Birbahu ଥିଲି ବୋଲି ତୋ ମଣିଷ ଜୀବନଟା ସାର୍ଥକ ହେଲା ଲୋ, ସାର୍ଥକ।
ସେ କଥା ମୁଁ କିଛି ବି ବୁଝିବିନି।
କାହିଁକି ନା ତୋ ବଡ଼ ଭାଇ ରାଜା Rudrasen, ତୋ ବଡ଼ ଭାଇ ରାଜା Rudrasen ଯେଉଁ ଦିନଠୁ ରାଣୀମା ସ୍ୱର୍ଗବାସୀ ହେଇଗଲେ, ସେଇ ଦିନଠୁ ତୋ ଭଣଜା ଅମରେନ୍ଦ୍ରର ଲାଲନ ପାଳନ ପାଇଁ ବୋଲି ତୋ ଭଳି ଗୋଟାଏ ଯୌବନ ଭଉଣୀକୁ ସେ କୁଆରୀ ଅବସ୍ଥାରେ ରଖିଛି। ସେ ତ ଭାଇ ନୁହଁ, ସେ ଗୋଟାଏ ଭଗାରୀ Subhashree, ଭଗାରୀ।
ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା, ଚୁପ୍ ହେଇଯା। କାହିଁକି କାହିଁକି ତମେ ମୋ ଭାଇନା ଏତେ ବଡ଼ ମିଛ କହୁଛ?
ସେ ଭାଇ ନୁହଁ, ତୋ ପାଇଁ ଗୋଟାଏ କଳଙ୍କ, କଳଙ୍କ।
ଚୁପ୍, ଚୁପ୍ ହେଇଯା, ଚୁପ୍ ହେଇଯା।
ସେ ତ ଭାଇ ନୁହଁ, ତୋ ପାଇଁ ସେ ଗୋଟାଏ ଅମଣିଷ ପଶୁ।
Just shut up! Just shut up! Just shut up! କାହିଁକି କାହିଁକି ତମେ ମୋ ଭାଇନାରେ ଏତେ ବଡ଼ ମିଛ କହୁଛ କହିଲ? ଆମେ ତମର କଣ କ୍ଷତି କରିଥିଲୁ କୁହ? କାହିଁକି ମୋ ଭାଇନାରେ ଏତେ ବଡ଼ ମିଛ କହୁଛ? କାହିଁକି ତମେ ଆମ ଭାଇ ଭଉଣୀର ସମ୍ପର୍କକୁ ଭାଙ୍ଗି ଦେବାକୁ ବସିଛ?
ତମେ ମୋ କଥାଟାକୁ ବୁଝିବାକୁ ଚେଷ୍ଟା କର Subhashree, ମୋ କଥାଟାକୁ ବୁଝିବାକୁ ଚେଷ୍ଟା କର।
ହେ ଜଗତର ନାଥ Kalia ଠାକୁରେ, ହେ କି ତମର ଲୀଳା ପ୍ରଭୁ, କାହିଁକି କାହିଁକି ତମେ ମତେ ଧର୍ମ ସଙ୍କଟରେ ପକେଇଛ କୁହ? ତମେ ଯଦି ଆଜି ମତେ ଧର୍ମ ସଙ୍କଟରେ ପକେଇଛ, ତାହେଲେ ତମେ ହିଁ ମତେ ଏଇ ଧର୍ମ ସଙ୍କଟରୁ ବାହାର କର ପ୍ରଭୁ। ମୁଁ କଣ କରିବି? କାହା କଥାକୁ ବିଶ୍ୱାସ କରିବି? ହଁ, Birbahu ଯାହା କଥା କହୁଛନ୍ତି, ଏ କଥା ଗୁଡାକ ଭାବିଲା ବେଳକୁ ସମ୍ପୂର୍ଣ୍ଣ ସତ ବୋଲି ଜଣା ପଡୁଛି। ତମେ ଠିକ କଥା କହିଛ Birbahu, ତମେ ଠିକ କଥା କହିଛ।
ଏଥର ବୁଝିପାରିଲ ତ Subhashree?
ହଁ, ଏଥର ମୁଁ ସମ୍ପୂର୍ଣ୍ଣ କଥା ବୁଝି ସାରିଛି। ହେଲେ ଆଜି ଦିନଠୁ ଏଇ Subhashree ଆଖିରେ ଟୋପାଏ ବି ଲୁହ ଗଡ଼ିବନି। ଆଜି ଦିନଠୁ କାନ୍ଦିବ ତ କେବଳ ମୋ ଭାଇ କାନ୍ଦିବ। ହଁ, ଆଜି ଦିନଠୁ କେବଳ କାନ୍ଦିବ ତ ମୋ ଭାଇ କାନ୍ଦିବ। କିନ୍ତୁ ମୋ ଦେହରେ ଯୋଉ କଳଙ୍କ ବଳିଛ, ୟାର ଦାୟୀ ଅଛ କଣ ତମେ, ତମେ, ତମେ।
ନା, ନାଇଁ Subhashree, ନାଇଁ।
ତମେ ଯଦି ମୋ ହାତରେ ଶଙ୍ଖା ନ ଦିଅ ଆଉ ମଥାରେ ସିନ୍ଦୁର ନ ଦିଅ, ତାହେଲେ ଏଇ ଦୁନିଆ ଦାଣ୍ଡରେ ମୁଁ ଚିତ୍କାର କରି କହିଦେବି ତମେ ମୋର ବଳାତ୍କାର କରିଛ।
ନାଇଁ Subhashree, ନାଇଁ।
କୁହ, ବାହା ହବ ନା ନାହିଁ? ବାହା ହବ ନା ନାହିଁ?
ଏ Subhashree, ତମେ ଯାହାହେଲେ ବି ଗୋଟାଏ ରାଜକନ୍ୟା Subhashree, ରାଜକନ୍ୟା।
ସେ କଥା ମୁଁ କିଛି ବି ବୁଝିବିନି,
ଆଉ ମୁଁ ହେଉଛି ତମ ଘର ଗୋଟାଏ ନିମିତ୍ତ ମାତ୍ର କ୍ରୀଡ଼ା ଚାକର Subhashree, କ୍ରୀଡ଼ା ଚାକର।
ସେ କଥା ମୁଁ କିଛି ବି ଶୁଣିବିନି।
ତମେ ଏପରି ଭୁଲ ରାସ୍ତାକୁ ଯାଅ ନା Subhashree, ଏପରି ଭୁଲ ନିଷ୍ପତ୍ତି ନିଅ ନା।
ତମେ ମୋ ଦେହରେ କଳଙ୍କ ବଳିଛ ମାନେ ତମେ ହିଁ ମତେ ବାହା ହବ, ନହେଲେ ଏଇ ଦୁନିଆ ଦାଣ୍ଡରେ ଚିତ୍କାର କରିବା ପାଇଁ ଗୋଟେ ବି second ଲଗେଇବିନି। କୁହ, ବା ହବ ନା ଚିତ୍କାର କରିବି, ବା ହବ ନା ଚିତ୍କାର କରିବି।
ହେ ଭଗବାନ, ସତ କଥା, ଆଜି ମୁଁ ଗୋଟାଏ କୁଆଁରୀ ଝିଅକୁ କଳଙ୍କିନୀ ସଜେଇ ଦେବାଟା ମୋ ପ୍ରତି କେବେ ଭଗବାନ କ୍ଷମା କରିବେନି। ଆଉ ସେଇ କଳଙ୍କିନୀ ଦାଗକୁ ଲିଭେଇବାକୁ ହେଲେ ଆଜି ମୁଁ Subhashree ମଥାରେ ନିଶ୍ଚୟ ସିନ୍ଦୁର ପିନ୍ଧେଇବାକୁ ହେବ। ହଁ, ଏବେ ଯାହା ବି ହଉ ମୁଁ ନିଶ୍ଚୟ Subhashree ମଥାରେ ସିନ୍ଦୁର ପିନ୍ଧେଇବି। Subhashree,
କଣ ହେଲା?
ଏ Subhashree, ଶୁଣୁଛ? ମୁଁ ତମ କଥାରେ ରାଜି Subhashree, ମୁଁ ତମ କଥାରେ ରାଜି।
ସତ କହୁଛ?
ହଁ ହଁ, ସତ କହୁଛି।
ତାହେଲେ ଏଇ ଦେଖିପାରୁଛ, ଏଇ ଟିକେ ଆଗରେ ମା ଭୈରବଙ୍କ ମନ୍ଦିର ଅଛି, ସେଇ ମନ୍ଦିରରୁ ସିନ୍ଦୁର ନେଇ ଆସ ଆଉ ମୋ ସିନ୍ଥିରେ ଲଗେଇ ଦିଅ।
ହଁ,
ମୁଁ ତମର ଏଇଠି ଅପେକ୍ଷା କରି ବସିଛି,
ଠିକ ଅଛି, ମୁଁ ଗଲି ଏବଂ ନେଇକି ଆସିଲି।
ଶୀଘ୍ର ଫେରି ଆସିବ,
ମୋ ଆସିବା ପଥ ଯାଏ ତମେ ଏଠି ବସି ଅପେକ୍ଷା କର,
ଜମାରୁ ଡେରି କରିବନି,
ନିଶ୍ଚୟ ଶୀଘ୍ର ଫେରି ଆସିବି। ମୁଁ ଏଥର ଆସୁଅଛି Subhashree, ମୁଁ ନିଶ୍ଚୟ ଶୀଘ୍ର ଫେରି ଆସୁଛି।
ଶୀଘ୍ର ଆସିବ।
ଆଜି ଦିନଠୁ ତମେ ହେଲ ମୋର ସ୍ତ୍ରୀ ଆଉ ମୁଁ ହେଲି ତମ ଦେବତା।
ସ୍ୱାମୀ
ଆରେ ଜନମ ଜନମ କାଳ ପାଇଁ ସାଥୀ, ମରିବା ଏକାଠି।
ଜୀବନର ସାଥୀ, ଆଉ ବଞ୍ଚିବା ବି ଏକାଠି।
ଠିକ ଅଛି, ଆଜି ଦିନଠୁ ତମେ ମୋର ଖୁସିରେ ଖୁସି ଆଉ ମୋର ଦୁଃଖରେ ଦୁଃଖୀ। ଏ ଆଜି ଦିନଠୁ ଆମ ଦୁଇ ଜଣଙ୍କର ନୂଆ ଜୀବନଟା ଆରମ୍ଭ ହେଇଗଲା।
ସତ କହୁଛ? ସେଥିପାଇଁ ପଚାର, ତମେ କିଛି କହିବନି ନା?
ଆଉ ସେଇ ଖୁସିରେ ନା ବାବା, ତମେ କୁହ,
ତମକୁ କହିବାକୁ ପଡିବ।
ମୁଁ କହିବି, ତମେ ଶୁଣିବ?
ଆରେ କୁହ, ନିଶ୍ଚୟ ଶୁଣିବି।
ସତ କୁହ, ତମେ ମତେ ପାଇ କେତେ ଖୁସି?
ଓହୋ, ଏକଥା କଣ କହିବାକୁ ନିଶ୍ଚୟ? ଅନେକ କିଛି, ଅନେକ।
ସତ କହୁଛ?
ହଁ ହଁ, ସତ କହୁଛି।
ତାହେଲେ ମୁଁ କହିବି, ତମେ ଶୁଣିବ ନା?
ଆରେ କୁହ ନା,
ତାହେଲେ ଶୁଣ।
ଆରେ ଶୀଘ୍ର ଶୀଘ୍ର କୁହ।
ତୋ ଆଖିରେ ମୁଁ, ମୋ ଆଖିରେ ତୁ।
ସତରେ ସତରେ?
ଏ ଶୁଣୁଛ?
ହଁ ହଁ, ଶୁଣୁଛି।
ତୋ ଆଖିରେ ମୁଁ, ମୋ ଆଖିରେ ତୁ। କହିଦେ କହିଦେ ମତେ ତୁ କହିଦେ, କହିଦେ କହିଦେ ମତେ ତୁ କହିଦେ, କେତେ ଭଲ ପାଉ ତୁ। ଏ
ସତରେ କଣ ମତେ ବି କହିବାକୁ ପଡିବ?
କୁହ ନା, ଆରେ କୁହ।
ସତ କହୁଛ? Darling, oh my darling, I love you, I love you, I love you.
ଏଥର ତମ ପାଲି, ତମେ କିଛି କୁହ।
ଏଇ ଦେଖ ଦେଖ, ଅନେକ ସମୟ ହେଇଗଲାଣି। ଆଗଥରକୁ ମୁଁ ନିଶ୍ଚୟ କହିବି। ଏଇ ଏ କଥା ଯଦି ମୋ ଭାଇ ଜାଣିଯିବି, ତାହେଲେ ଆମ ଦୁଇ ଜଣଙ୍କ ପାଇଁ ବିପଦ। ସେଥିପାଇଁ ଏଇ ଜାଗା ଛାଡ଼ି ଶୀଘ୍ର ଶୀଘ୍ର ଚାଲିଯିବା ଉଚିତ।
ସତ କଥା। ଆରେ କଥାରେ ଅଛି, ବିଳମ୍ବରେ କାର୍ଯ୍ୟ ନାସ୍ତି।
ହଁ ହଁ।
ହେଲେ ଯିବା ପୂର୍ବରୁ ତମକୁ ଗୋଟାଏ କଥା ପଚାରିବି।
ଓହୋ, ପୁଣି କୋଉ କଥା?
ସେଇ କଥାଟି ହେଲା, ଆଜି ମୁଁ ତମରି କଥାରେ ପଡ଼ି ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇଲି।
ହଁ ହଁ।
ହେଲେ ତମେ ବି ମୋର ଗୋଟାଏ ସର୍ତ୍ତ ମାନିବାକୁ ପଡ଼ିବ।
ଓହୋ, ପୁଣି କୋଉ ସର୍ତ୍ତ କହିଲ?
ଆଉ ସେଇ ସର୍ତ୍ତଟି ହେଲା, ତମ ବଡ଼ ଭାଇ ରାଜା Rudrasen.
ମୋ ବଡ଼ ଭାଇ ରାଜା ରୁଦ୍ରସେନର କଣ ହେଇଛି?
ହଁ, ତମ ବଡ଼ ଭାଇ ରାଜା ରୁଦ୍ରସେନଠୁ ରାଜସିଂହାସନ ଛଡ଼େଇ ଆଣି ମୋ ହସ୍ତରେ ଅର୍ପଣ କରିପାରିବ?
ନାଇଁ ନାଇଁ, ଏଇ କାମ ମୁଁ କେବେ ବି କରିପାରିବିନି। ସେ ଯାହା ହେଲେ ବି ମୋ ଭାଇ, ଆଉ ଆମ ଦୁଇ ଜଣଙ୍କ ମଝିରେ ରକ୍ତର ସମ୍ପର୍କ।
ନା।
ସେଇ ରକ୍ତର ସମ୍ପର୍କକୁ ମୁଁ କେମିତି ଭୁଲିଯିବି କହିଲ? ନା ବାବା ନା, ଏ କାମ ମୁଁ କରିପାରିବିନି।
ଏ Subhashree, ମୁଁ ଯଦି ଏ ସିଂହଳ ରାଜ୍ୟର ରାଜା ହେଲେ ମୁଁ ତମକୁ ନିଶ୍ଚୟ ଏ ସିଂହଳ ରାଜ୍ୟର ପାଟରାଣୀ କରିବି Subhashree, ପାଟରାଣୀ।
ହେ, କଣ କହିଲ, କଣ କହିଲ?
ହଁ ହଁ,
ଏ ରାଜ୍ୟରେ ମତେ ପୁଣି ପାଟରାଣୀ?
ନିଶ୍ଚୟ।
ଏ ସତ କହୁଛ ନା ମିଛ?
ହଁ, ସତ କହୁଛି।
ସତ କହୁଛ? ତାହେଲେ ଏ କାମ ମୁଁ ନିଶ୍ଚୟ ସଫଳ କରିପାରିବି।
ଆଉ ଏ କାମ କରିବାକୁ ହେଲେ ଆଜି ଦିନଠୁ ସମ୍ପୂର୍ଣ୍ଣ ଭାଇ ପଦଟା ଭୁଲି ଯିବାକୁ ହବ।
ଭାଇ ପଦଟା ପୁଣି ଭୁଲିଯିବ?
ହଁ, ନିଶ୍ଚୟ। ଆଉ ଆଜି ଦିନଠୁ କିଏ କାହାର ଭାଇ ନୁହଁ କି
କିଏ କାହାର ଭଉଣୀ ନୁହଁ।
ଆଜି ଦିନଠୁ
ଭଉଣୀ ସାଜିଲା ଭାଇର କାଳ।
କାଳ।